ଆଚ୍ଛା, ସପ୍ତମ ଶ୍ରେଣୀର ପିଲାମାନେ, ଆମେ ପଢ଼ିଥିଲୁ କେମେଲ୍। କେମେଲ୍ର ମୁଁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରେଇଥିଲି। ତାପରେ ଆମେ କରିବୁ ପୋଷ୍ଟ ରିଡ଼ିଂ ପାର୍ଟ। ଦେଖ ପିଲାମାନେ, ପୋଷ୍ଟ ରିଡ଼ିଂ ପାର୍ଟରେ ଦିଆହେଇଛି ଫାଷ୍ଟ ଆମର କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ସେଥିରେ ଦିଆହେଇଛି MCQ। MCQ ମାନେ ହେଉଛି multiple choice question. Okay, multiple choice question ମାନେ ହେଉଛି ପ୍ରତି କ୍ୱେଶ୍ଚନ୍ର ଚାରି ଚାରିଟା ବିକଳ୍ପ ଦିଆହେଇଛି। ଯେଉଁଟା ତୁମକୁ ବେଶୀ ଉପଯୁକ୍ତ ଲାଗିବ, ଠିକ୍ ଆନ୍ସର୍ ଲାଗିବ, ତୁମେ ସେ ତାରି ଉପରେ ଟିକ୍ ମାରିବ। ଓକେ, ଆଉ ତାକୁ ନେଇକି ଏଠି ବସେଇବ। ଏଇଟା କହନ୍ତି multiple choice question. Okay, the camel usually lives in a dash. Camel ସାଧାରଣତଃ ଭାବେ କେଉଁଠି ବସବାସ କରେ? ଦ ଡେଜର୍ଟରେ, ଫରେଷ୍ଟରେ, ହାଉସ୍ରେ ଆଉ ଦ ମାଉଣ୍ଟେନରେ। The camel usually lives in the desert. ଏଇଟା କ'ଣ ହେବ? ଡେଜର୍ଟ। ତୁମେ ଡେଜର୍ଟ ଲେଖିବ କେଉଁଠି? ଏଠି, the desert. Okay, camels are of dash types. Camel କେତେ ପ୍ରକାର ଅଛନ୍ତି ନା camels are of two types. Two types, ଦୁଇ ପ୍ରକାର। ଓକେ, ତାପରେ 3 ନମ୍ବର ଲେଖା ହେଇଛି, a thirsty camel drinks about dash full glass of water in just 10 minutes. A thirsty camel, ସେ କେତେ 10 ମିନିଟ୍ରେ କେତେ ସେମାନେ ପାଣି ପିଇପାରେ ନା 500 ଫୁଲ୍ ଗ୍ଲାସ୍ ଅଫ୍ ୱାଟର ସେ ପିଇପାରେ। ଓକେ, ଏଟା ଲାଗିବ ସେ 500। ତାପରେ ଦେଖ, ବିରେ ଲେଖା ହେଇଛି, tick the correct statements and cross the wrong one. ମାନେ ଯେଉଁ ଷ୍ଟେଟମେଣ୍ଟ ଠିକ୍ ଅଛି ସେଥିରେ ଟିକ୍ ମାରିବ, ଯେଉଁଟା ଭୁଲ ଅଛି ତୁମେ ସେଟା କ୍ରସ୍ ମାରିବ। ଓକେ, ଦେଖ, camels live in a small group. ଆମେ ପଢ଼ିଥିଲୁ କେମେଲ୍ ଛୋଟିଆ ଛୋଟିଆ ଦଳ କରି ସେମାନେ ରହନ୍ତି। ଓକେ, ଠିକ୍ ଅଛି, ଏଠି ତୁମେ ବକ୍ସରେ ଟିକ୍ ମାରିବ। Winter coats keeps the camel warm. ଏ ଯେଉଁ ୱିଣ୍ଟର କୋଟ୍ସ କେମେଲ୍ ମାନେ କ'ଣ କରେ ନା ତାଙ୍କୁ ୱାର୍ମ ରଖେ, ଟିକେ ଉଷୁମ ରଖେ। ତାହେଲେ ଠିକ୍ ଅଛି, ଟିକ୍ ମାରିବ। Summer coats keep them cool. Summer coats କ'ଣ କରେ ନା ସେମାନଙ୍କୁ ଟିକେ କୁଲ୍ ରଖେ। ଏଟା ବି ଠିକ୍ ଅଛି, ଏଠି ଟିକ୍ ମାରିବ, କାହିଁକିନା ଆମେ କାହାଣୀରେ ପଢ଼ିଛୁ। Okay, a thirsty camel drink about 30 gallons of water. ଜଣେ ଥାର୍ଷ୍ଟି କେମେଲ୍, ଯେଉଁ କେମେଲ୍କୁ ଶୋଷ ଲାଗେ, ସେ ହେଲା thirsty camel. A thirsty camel 30 gallons of water ସେ ପିଇପାରିବ। ଓକେ, ଏଟା ହେଉଛି tick. The dromedary camel has a single hump. ଆମେ ପଢ଼ିଥିଲୁ କେମେଲ୍ ଦୁଇ ପ୍ରକାର, ଗୋଟେ ହେଲା ଡ୍ରମେଡାରୀ ଆଉ ଗୋଟେ ହେଲା ବ୍ୟାକ୍ଟ୍ରିଆନ୍। ଯେ ଡ୍ରମେଡାରୀ କେମେଲ୍ ଅଛନ୍ତି ତ ତାଙ୍କର ଗୋଟିଏ ହମ୍ପସ ଥାଏ। ଓକେ, ଏଟା ଠିକ୍ ଅଛି, ଟିକ୍ ମାରିବ। The Bactrian camel has two humps. ଯେଉଁ ବ୍ୟାକ୍ଟ୍ରିଆନ୍ କେମେଲ୍ ଅଛନ୍ତି ତାଙ୍କର ଦୁଇଟା ହମ୍ପସ ଥାଏ। ଏଟା ଠିକ୍ ଅଛି, ଟିକ୍ ମାରିବ। Okay, camels live in the forest. Camel ମାନେ କେଉଁଠି ବାସ କରନ୍ତି? ଜଙ୍ଗଲରେ। ଏଇଟା ହେଉଛି ଭୁଲ। Camels live in the desert. ଏଟା ହେଉଛି ଭୁଲ। ଓକେ, ତାପରେ ଦେଖ ପିଲାମାନେ, ଏଟା ହେଉଛି ଲିସନିଂ ସ୍କିଲ୍ ଉପରେ ଆଧାରିତ ପ୍ରଶ୍ନ ଦିଆଯାଇଛି। ଲିସନିଂ ଉପରେ କ'ଣ ଦିଆଯାଇଛି ନା ଟିଚର ଏଇ ୱାର୍ଡ଼ ଗୁଡ଼ାକ ସେ ପଢ଼ିବେ, ତୁମେ ତାକୁ ଶୁଣିବ। ଶୁଣିଲା ପରେ ଯେଉଁ ୱାର୍ଡ଼ ସାର୍ ପଢ଼ିବେ ତୁମେ ସେଇ ୱାର୍ଡ଼ ଉପରେ ଟିକ୍ ମାରିବ। ଯେମିତି ସପୋଜ୍ ମୁଁ ପଢ଼ିବି ଷ୍ଟୋରେଜ୍, ତ ଏମିତି ଖୋଜିବ ଯେ କେଉଁଠି ଷ୍ଟୋରେଜ୍ ଲେଖା ହେଇଛି। ଷ୍ଟୋରେଜ୍ ଲେଖା ହେଇଛି, ଏଇ ଲେଖା ହେଇଛି ଷ୍ଟୋରେଜ୍, ତୁମେ ୟା ଉପରେ ଟିକ୍ ମାରିବ। ସେମିତି ମୁଁ ପଢ଼ିବି ଡୋମେଷ୍ଟିକେଟେଡ୍। ଓକେ, ତାହେଲେ ତୁମେ ଖୋଜିବ ତ କେଉଁଠି ଲେଖା ହେଇଛି ଡୋମେଷ୍ଟିକେଟେଡ୍। ହଁ, ଏ ଲେଖା ହେଇଛି ଡୋମେଷ୍ଟିକେଟେଡ୍, ୟା ଉପରେ ଟିକ୍ ମାରିବ। ଏମିତି ସାର୍ ଗୋଟେ ପରେ ଗୋଟେ ସେ ୱାର୍ଡ଼ ପଢ଼ିବେ, ତୁମେ ଓଲଟା ମୋଲଟା କରି ପଢ଼ିବେ, ତୁମେ ତା ଉପରେ ଟିକ୍ ମାରିବ। ଓକେ, ଦେନ୍ ତାପରେ ଦେଖ ପିଲାମାନେ, ଲେଖା ହେଇଛି ଭୋକାବୁଲାରୀ। ଭୋକାବୁଲାରୀ ମାନେ ହେଉଛି ଶବ୍ଦ ଜ୍ଞାନ। ଓକେ, ଆମର ଶବ୍ଦ ଉପରେ କେତେ ଜ୍ଞାନ ଅଛି, ସେ ଶବ୍ଦର ମାନେ ଆମେ ଜାଣିଛୁ କି ନାହିଁ, ତାକୁ ଆମେ ଏଇ କଲମରେ ଚେକ୍ କରିବୁ। ଦେଖ, ଏଠି ଲେଖା ହେଇଛି ପିଲାମାନେ, ଦୁଇଟା କଲମ ଅଛି, ଗୋଟେ କଲମ ଏ, କଲମ ବି। କଲମ ଏରେ କିଛି ୱାର୍ଡ଼ ଲେଖା ହେଇଛି, କଲମ ବିରେ ତାର ମିନିଂ ଲେଖା ହେଇଛି। ଯଦି ଆମର ଶବ୍ଦର ଜ୍ଞାନ ଥାଏ, ତାହେଲେ ଆମେ ୱାର୍ଡ଼ର ମିନିଂ ଆମେ ଜାଣିଛୁ, ତାହେଲେ ଆମେ ଗାର କାଟିକି ତାକୁ ମ୍ୟାଚ୍ କରିବୁ। ଓକେ, ଦେଖ ପିଲାମାନେ, ଫାଷ୍ଟ ଲେଖା ହେଇଛି କଣ୍ଟେନର। କଣ୍ଟେନର ମାନେ ହେଉଛି ଆମର ଧାରଣ ପାତ୍ର। ମୁଁ ଏଠି ଲେଖା ହେଇଛି 1, 2 ଲେଖିଦେଇଛି, କ'ଣ ପାଇଁ ନା ଆମ ଗାର କାଟିବିନି, ମୁଁ ସେଇ ନମ୍ବରିଂ କରିଦେବି। ଓକେ, କଣ୍ଟେନର ମାନେ ଧାରଣ ପାତ୍ର। ଦେଖ, ଲେଖା ହେଇଛି ପିଲାମାନେ, something you can put things into. ତାମାନେ ମୁଁ ଏଠି ଲେଖିବି 1। ତାମାନେ କଣ୍ଟେନର ସହିତ ୟାର ଲିଙ୍କ ଅଛି, ଏଇଠି ମୁଁ ମ୍ୟାଚ୍ କରିବି। ଓକେ, ଡେଜର୍ଟର ସେ ମ୍ୟାଚ୍ କରିଦେଇଛି, ବୁଝିଲେ ପିଲାମାନେ? ଡୋମେଷ୍ଟିକେଟ୍, ତାମାନେ ତାକୁ ପୋଷା ଆମେ କରିବୁ, ଗୃହପାଳିତ କରିବୁ, ତାମାନେ ଘରେ ରଖିବୁ।
ଏଠି ବର୍ତ୍ତମାନ କହିଥିଲି make a wild animal used to live with or working for man. ସବୁଦିନ ପାଇଁ ତାକୁ ଆମେ ଆମ ସହିତ ରଖିବୁ, ଆମେ ତାକୁ ନେଇକି କାମ କରେଇବୁ। ଓକେ, ଏଇଟା ହେଲା ଆମର ଡୋମେଷ୍ଟିକେଟେଡ଼ର ମିନିଂ। ତୁମେ ଏମିତି ଗାର ପକାଇବ। ଓକେ, ଏଠି ଲେଖା ହେଇଛି ହମ୍ପ। ହମ୍ପ ମାନେ କୁଜ। ଦେଖ, ଲେଖା ହେଇଛି round lump on the back of the camel. କେମେଲର ପିଠି ଉପରେ ଯେଉଁ ଗୋଟିଏ ଗୋଲ ଏମିତି କୁଜ ଥାଏ, ତାକୁ କହନ୍ତି ଲମ୍ପ। ଓକେ, ନା ହମ୍ପ। ଏଠି ଲେଖିବି ମୁଁ 4। ତାପରେ ଦେଖ ସେଗି। ସେଗି ମାନେ ହେଉଛି ଆମର ଲୋମଯୁକ୍ତ। ଏଠି ଲେଖିଥିଲେ ବର୍ତ୍ତମାନ ଥିଲା କେଉଁଠି? Long, thick and untidy hair. ଏଟା ହେଉଛି ସେଗିର ମିନିଂଟା। ଓକେ, ଲମ୍ବା ଲମ୍ବା ଘନଯୁକ୍ତ ଅପରିଷ୍କାର ଚୁଟି, ଏଟା ହେଉଛି ଆମର ସେଗି। ଏଠି ଲେଖିବି ମୁଁ 5। ତୁମେ କାମ କରିବ, ସେଗିକୁ ଏମିତି ଗାର ଟାଣିକି ମ୍ୟାଚ୍ କରିଦେବ। ଓକେ, ସର୍ଭାଇଭ୍। ସର୍ଭାଇଭ୍ ମାନେ ଜୀବିତ ରହିବା। Okay, one continue to live or exist. ଏଇଟା ହେଲା ଆମର ସର୍ଭାଇଭର meaning, continue to live or exist. Okay, thirsty. Thirsty ମାନେ ହେଉଛି ଶୋଷ। ଓକେ, ଥାର୍ଷ୍ଟି ମାନେ ଶୋଷ। ତାହେଲେ ଏଇଟା ଶୋଷର ଇଂଲିଶ କ'ଣ? One that needs or wants to drink water. ଯିଏ ପାଣି ଦରକାର କରେ ପିଇବାକୁ, ତାକୁ କହନ୍ତି ଶୋଷୀ। ହେଲା, ଏଟା ହେଲା ଆମର ଥାର୍ଷ୍ଟିର ମିନିଂଟା। ତାପରେ ଲେଖା ହେଇଛି ୱାଇଲ୍ଡ। ୱାଇଲ୍ଡ ମାନେ ହେଉଛି ବଣୁଆ। ବଣୁଆ କିଏ? The places far away from man. ମନୁଷ୍ୟ ଜାତିଠାରୁ ତ ଏଇଟା ବହୁତ ଦୂରରେ ଥାଏ। ଯେଉଁ ନ୍ୟାଚୁରାଲ୍ ଏନଭାୟରନମେଣ୍ଟ, ଗୋଟେ ପ୍ରାକୃତିକ ପରିବେଶ, ତାକୁ କହନ୍ତି ଆମେ ଜଙ୍ଗଲ ଫଙ୍ଗଲ ଏମିତି। ତାହେଲେ ଏଇଟା ହେଉଛି ଏଇଟ୍ର ମିନିଂ, ୱାଇଲ୍ଡ ମାନେ ଏମିତି ତୁମେ ଗାର ଟାଣିଦେବ। ଓକେ, ଦେଖ ପିଲାମାନେ, ଏ ସେସନ୍ 4ରେ ଲେଖା ହେଇଛି ୟୁସେଜ୍, ଆମେ ୱାର୍ଡ଼କୁ କେମିତି ପ୍ରୟୋଗ କରିବୁ। ଓକେ, ଦେଖ, ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "A camel lives in the desert." Camel ମରୁଭୂମିରେ ବାସ କରେ। ଓକେ, ଏଇ ଯେଉଁ ଗୋଟେ ୱାର୍ଡ଼ ହେଲା କେମେଲ୍, ଇଏ ହେଲା ଆମର ଡେଜର୍ଟ। ଏ କେମେଲ୍ ଯେଉଁ ପ୍ରାଣୀ ଅଛି, ଇଏ ହେଉଛି ତାର ଲିଭିଂ ପ୍ଲେସ୍। ଏଇଟା ହେଉଛି ତାର ହେଉଛି ଲିଭିଂ ପ୍ଲେସ୍। ଓକେ, କେମେଲ୍ କେଉଁଠି ରହେ ନା ତାର ଲିଭିଂ ପ୍ଲେସ୍ ହେଉଛି ଡେଜର୍ଟ। ସେମିତି ଏଠି କେତେକ ୱାର୍ଡ଼ ସବୁ ଦିଆଯାଇଛି। ପିଲାମାନେ, ବୁଝିଲ ନା? ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଯାଇଛି ତ, ଏଇଟା ହେଉଛି ପ୍ରାଣୀମାନଙ୍କର ଲିଭିଂ ପ୍ଲେସ୍। ଏ ଲାଇନ୍ରେ କେତେକ ପ୍ରାଣୀଙ୍କ ନାମ ଦିଆଯାଇଛି ଆଉ ଏ ପ୍ରାଣୀମାନେ କେଉଁଠି ବସବାସ କରନ୍ତି, ତାଙ୍କ ଲିଭିଂ ପ୍ଲେସ୍ ତୁମେ ଏଇଠି ଚୁଜ୍ କରିକି ଏଠି ତାକୁ ସେଣ୍ଟେନ୍ସ ଆକାରରେ ଲେଖିବ। ଯେମିତି ଏ ହର୍ସ, ହର୍ସର ଲିଭିଂ ପ୍ଲେସ୍ ହେଉଛି କ'ଣ? ଆମର ଷ୍ଟେବୁଲ୍। ଏଇଟା ହେଲା ଷ୍ଟେବୁଲ୍, ଏଇଟା ହର୍ସର ଲିଭିଂ ପ୍ଲେସ୍ଟା। ମୁଁ ତାକୁ ସେଣ୍ଟେନ୍ସ କେମିତି ଲେଖିବି? A horse lives in the stable, in the stable. Okay, ଏମିତି କରିକି ଇଏ କାଓ, କାଓର ଲିଭିଂ ପ୍ଲେସ୍ କେଉଁଟା ନା ଆମର ସେଡ୍। ତୁମେ କ'ଣ କରିବ? A cow lives in a shed, cow shed. Okay, ସେମିତି ଏଲିଫେଣ୍ଟ। ଏଲିଫେଣ୍ଟ ମାନେ ହାତୀ। ହାତୀ କେଉଁଠି ବାସ କରେ ନା ଆମର ଜଙ୍ଗଲରେ। ଓକେ, ଫିସ୍। ଫିସ୍ କେଉଁଠି ବାସ କରେ ନା ଆମର ପାଣିରେ। ଓକେ, ଏଠି ପାଣି କେଉଁଠି ଲେଖା ହେଇଛି? ଏଇ ଲେଖା ହେଇଛି ୱାଟର। ବାର୍ଡ଼ କେଉଁଠି ବାସ କରେ? ଚଢ଼େଇମାନେ। ଚଢ଼େଇମାନେ ବସାରେ ରହନ୍ତି। ବସା ଇଂଲିଶ କେଉଁଠି ଲେଖା ହେଇଛି ଦେଖ ପିଲାମାନେ, ଏ ଲେଖା ହେଇଛି ନେଷ୍ଟ। ଓକେ, ସେମିତି ସ୍କୁଇରେଲ୍। ସ୍କୁଇରେଲ୍ ମାନେ ହେଉଛି ଗୁଣ୍ଡୁଚି ମୂଷା। ଏମାନେ କେଉଁଠି ରହନ୍ତି? ଏମାନେ ଥାଆନ୍ତି କେଉଁଠି କି ଆମର ବୁର୍ରୋରେ। ଏମାନେ କେଉଁଠି ଥାଆନ୍ତି ସ୍କୁରେଲ୍? ବୁର୍ରୋରେ। କେଉଁଠି ଲେଖା ହେଇଛି ବୁର୍ରୋ? BURROW। ହେଲା, ଏଟା ହେଉଛି ସ୍କୁରେଲ୍ ମାନଙ୍କର ଲିଭିଂ ପ୍ଲେସ୍। ଓକେ, ବି ମାନେ କେଉଁଠି ଥାଆନ୍ତି? ବି ମାନେ ଥାଆନ୍ତି ହାଇଭ୍ରେ। ବି ହାଇଭ୍ରେ ଥାଆନ୍ତି, ମହୁମାଛି ମାନେ ଥାଆନ୍ତି ହାଇଭ୍ରେ। ଓକେ, ମାଉସ୍ କେଉଁଠି ଥାଆନ୍ତି? ଆମର ହୋଲ୍ରେ। ଏ ଲେଖା ହେଇଛି ହୋଲ୍, ଦେଖ ପିଲାମାନେ। ଓକେ, ମେନ୍ କେଉଁଠି ଥାଆନ୍ତି? ମେନ୍ ମାନଙ୍କ ଲିଭିଂ ପ୍ଲେସ୍ ହେଉଛି ହାଉସ୍। ଓକେ, ଲୋକମାନେ କେଉଁଠି ଥାଆନ୍ତି, ରହନ୍ତି ନା ଘରେ। ଏ ବିୟର କେଉଁଠି ଥାଏ ନା ବିୟର ଥାଏ କେଉଁଠି? ଆମର କେଭ୍ରେ। ବିୟର କେଉଁଠି ଥାଏ ନା କେଭ୍ରେ। କେଭ୍ ମାନେ ହେଉଛି ଗୁମ୍ଫା। ଏଇଟା ହେଲା ବିୟରର ଲିଭିଂ ପ୍ଲେସ୍। ଓକେ, ଏ ଡଗ୍ କେଉଁଠି ଥାଏ ଆମର? ଡଗ୍ର ଲିଭିଂ ପ୍ଲେସ୍ ହେଉଛି କେନେଲ୍। ଓକେ, ଇଏ ହେଲା କେନେଲ୍, ଏଇଟା ହେଉଛି ଡଗ୍ର ଲିଭିଂ ପ୍ଲେସ୍। ଓକେ, ତାପରେ ଏ ଲାୟନ୍, ଏ ଲାୟନ୍ର ଲିଭିଂ ପ୍ଲେସ୍ ହେଉଛି ଆମର ଡେନ୍। ଡେନ୍ କେଉଁଠି ଲେଖା ହେଇଛି? ଏ ରହିଲା ଆମର ଡେନ୍। ଏମିତି କରିକି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଲି। ତୁମେ ପ୍ରତ୍ୟେକ ପ୍ରାଣୀଙ୍କର ଲିଭିଂ ପ୍ଲେସ୍କୁ ନେଇ ଗୋଟେ ସେଣ୍ଟେନ୍ସ ତିଆରି କରିକି ମୋତେ ପଠେଇବ। ଓକେ,